ଆଜି ଆମେମାନେ ଯାଉଛୁ ମାମୁଁ ଘର। ତ ଚାଲନ୍ତୁ, ଆଜିର ମାମୁଁ ଘର ଆପଣମାନଙ୍କୁ ନେଇଯାଉଛି। ତ ଦେଖନ୍ତୁ, ମୋ ମାମୁଁ ପୁଅମାନେ ବି ଆସିଛନ୍ତି, ମୋ ମାମା ଆଉ ଆଗରେ ସିଲୁ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ମୋ ଭାଇ ଯାଇଛି ସେଠୁ ମିଠା ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାମୁଁ ଘର ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ଗିଫ୍ଟ ବି ନେଇ ସାରିଲୁଣି। ମୋ ଭାଇ ଆଣିଛି, ତା ଯେଉଁ ଭଉଣୀମାନଙ୍କୁ ଦବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବାରେ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଭାଇ ମିଠା ଧରିକି ଆସି ସାରିଲାଣି, ଦେଖନ୍ତୁ। ତାର ବି ଗୋଟେ ଚ୍ୟାନେଲ ଅଛି, ମୁଁ ଆପଣମାନଙ୍କୁ ତା ଚ୍ୟାନେଲ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ତ ଚାଲନ୍ତୁ, ମାମୁଁ ଘରେ ଦେଖିବେ। ଆରେ ପହଞ୍ଚି ସାରିଲୁଣି, ଚାଲନ୍ତୁ ଯିବା। ଦେଖନ୍ତୁ, ପହଞ୍ଚି ସାରିଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିସାରିଲିଣି। ଦେଖନ୍ତୁ ମୋ ଭଉଣୀ, ଆଉ ଏଇଟା ମୋ ଆଉ ଗୋଟେ ଭଉଣୀ। ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଭଉଣୀ ଗଙ୍ଗା। ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ ୟୁଟ୍ୟୁବରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ମାଇଁମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ମାଇଁ ଏଠି ଚାଉଳ ବତୁରଉଛନ୍ତି, ଆଉ ଜଣେ ମାଇଁ। ଫ୍ରେଣ୍ଡସ୍, ମୋ ଭଉଣୀମାନେ ରାକ୍ଷୀ ବାନ୍ଧିବେ ବୋଲି ସକାଳୁ ଖାଇନାହାନ୍ତି। ଦେଖନ୍ତୁ କେମିତି ରାକ୍ଷୀ ପ୍ରିପେୟାର କରୁଛନ୍ତି। ଆପଣମାନେ ଦେଖେଇବି ବି ସେମାନେ ରାକ୍ଷୀ ବାନ୍ଧିଲା ବେଳକୁ। ତ ଚାଲନ୍ତୁ, ମୁଁ ବନ୍ଦ କରିଦିଏ। ଥାଳି ସଜା ସରିଲାଣି, ରାକ୍ଷୀ ବାନ୍ଧା ହବ ଆଉ ଟିକେ ପରେ, ଆପଣମାନେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ରାକ୍ଷୀ ବନ୍ଧା ସରିଲାଣି। ଆପଣମାନେ ଦେଖାଉଛି, ମୋ ଭାଇକୁ ଏବେ ବନ୍ଧା ହେଉଛି। ମୋ ପାଇଁ ବି ଗୋଟେ।
ତଳେ କଣ ଲାଗିଛି ସେଟା ଛିଡ଼େଇ ଦେ।
ହୋପ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।